ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 13 ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା। ଆମେ ପୂର୍ବ ପୃଷ୍ଠାରେ ଭଗ୍ନାଂଶ ସଂଖ୍ୟା ଆମେ ଚିହ୍ନିଥିଲେ, ତେଣୁ ଏବେ ଆମେ ସାନ ବଡ଼ ଚିହ୍ନିବା। ତେଣୁ ତୁମେମାନେ ଏଇ ବିଷୟଟିକୁ ଭଲ ଭାବରେ ଦେଖିବ ଏବଂ ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ତୁମେମାନେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବ। ଏବଂ ପିଲାମାନେ, ତୁମେମାନେ ଆମ ଭିଡ଼ିଓକୁ ତ ଦେଖୁଛ, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛ। ତେଣୁ ମନେକରି ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି କ'ଣ ଦେଇଛି ଦେଖ। ଦେଖ, ଏଠି ଗୋଟେ ଭଗ୍ନାଂଶ ଦେଇଛି, ଦୁଇ ସମାନ ଭାଗ। ଏଠି ଦେଖ, ଏଠି ଦୁଇଟି ଚିତ୍ର ଅଛି, ଗୋଟେକୁ କଳା କରାଯାଇଛି। ତାହେଲେ ଇଏ କେତେ ହେଲା? ଅଧା ହେଲା ଭଗ୍ନାଂଶ। ଦେଖ, ଏଇଟା ଗୋଟେ ଏପଟ ଯେତିକି ସେପଟ ସେତିକି, ସେ ଅଧା ହେଇଛି। ତେଣୁ ଆକୁ ଆମେ ଭଗ୍ନାଂଶ ରୂପେ ଲେଖିଲେ କ'ଣ କହିବା ନା ଏକ ବିଭକ୍ତକ ଦୁଇ ତାକୁ ଆମେ କହିବା। ଆହୁରି କ'ଣ କହିବା? ଏବଂ କହିଛି ଦେଖ, କଳା ରଙ୍ଗ ଥିବା ଅଂଶ ଭଗ୍ନ ସଂଖ୍ୟାର କେତେ ହେଲା? 1/2। କଳା ଅଛି, ଏପଟେ ରଙ୍ଗୀନ ବି ଅଛି, ତା ରଙ୍ଗୀନ ଅଂଶ ଭଗ୍ନ ସଂଖ୍ୟାର କେତେ ହେବ? ରଙ୍ଗୀନ ସେଇ ମଧ୍ୟ ଦୁଇଟାରୁ କ'ଣ ଗୋଟାଏ ରଙ୍ଗ ଅଛି, ସେଥିପାଇଁ ସେ ମଧ୍ୟ 1/2 ହେବ। ତାପରେ ଦେଇଛି ଦେଖ, ଏଠି ତିନୋଟି ଘର ଦେଇଛି, ତିନି ସମାନ ଭାଗ। ତିନି ସମାନ ଭାଗ ଅର୍ଥ କ'ଣ? ଏକ ତୃତୀୟାଂଶ। ଏକ ତୃତୀୟାଂଶ ତ ତିନି ଭାଗରୁ ଭାଗକୁ କଲର୍ ହେଇଛି। ତେଣୁ ଆକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଏକ ବିଭକ୍ତକ ତିନି ହେବ। ଏବଂ ରଙ୍ଗୀନ ଅଂଶକୁ ଆମେ ଯଦି ଦେଖିବା, ଏଠି ଦୁଇଟି ଘର ରଙ୍ଗୀନ ଅଛି, ତେଣୁ ଆମେ ତିନି ଭାଗରୁ ଦୁଇ ଭାଗ ରଙ୍ଗୀନ, ସେଥିପାଇଁ ଆମେ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଦୁଇ ବିଭକ୍ତକ ତିନି ଲେଖିବା। ତାପରେ ଦେଇଛି ତୃତୀୟ ଚିତ୍ରଟି ଦେଖ, ଚାରି ସମାନ ଭାଗ। ଚାରି ଭାଗରୁ ଗୋଟେ ଭାଗ କଲର୍ ହେଇଛି କଳା, ତେଣୁ ତାକୁ ଆମେ ଏକ ଚତୁର୍ଥାଂଶ ପଢ଼ନ୍ତି। ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଏକ ବିଭକ୍ତକ ଚାରି ଲେଖିବା। ଏବଂ ରଙ୍ଗୀନ ଦେଖ, ରଙ୍ଗୀନ କ'ଣ? ତିନିଟି ରଙ୍ଗ ଅଛି, ଗୋଟେ କଳା, ତେଣୁ ଚାରି ଭାଗରୁ ତିନି ଭାଗ କଳା ମାନେ ତିନି ବିଭକ୍ତକ ଚାରି। ତାପରେ ଏ ଚିତ୍ରଟିକୁ ଦେଖ, 5 ନମ୍ବର, ପାଞ୍ଚ ସମାନ ଭାଗ ଦେଇଛି। ଦେଖ, ପାଞ୍ଚ ଭାଗରୁ ଗୋଟେ ଭାଗ କଲର୍ ହେଇଛି, ତେଣୁ ଆମେ ଏକ ବିଭକ୍ତକ ପାଞ୍ଚ ତାକୁ ଆମେ ଲେଖିଲେ। ଏବଂ ତା ରଙ୍ଗୀନ ଅଂଶ ଦେଖ, ଚାରୋଟି ରଙ୍ଗୀନ ହେଇଛି, ତେଣୁ ଚାରି ବିଭକ୍ତକ ପାଞ୍ଚକୁ ଆମେ ଲେଖିବା। ତାପରେ ଦେଖ, ଏଠି ଛଅ ସମାନ ଭାଗ ଦେଇଛି, ତାକୁ କ'ଣ ଆମେ କୁହନ୍ତି ନା ଏକ ଷଷ୍ଠାଂଶ। ତେଣୁ ଇଏ ଦେଖ, ଛଅ ଭାଗରୁ ଗୋଟେ ଭାଗ କଲର୍, ସେଥିପାଇଁ ଏକ ବିଭକ୍ତକ ଛଅ। ଆଉ ଏଠି କଲର୍ ଅଂଶ ଦେଖ, ପାଞ୍ଚଟି ଅଛି ଛଅ ଭାଗରୁ, ତେଣୁ ପାଞ୍ଚ ବିଭକ୍ତକ ଛଅ ହେଉଛି କ'ଣ କଲର୍ ଅଂଶ। ତ ଏଠି ଦେଇଛି ଦେଖ, ସାତ ସମାନ ଭାଗ, ତାକୁ ଆମେ ଏକ ସପ୍ତମାଂଶ ବୋଲି କହିଥାନ୍ତି। ସେ ହେବ କେତେ? ଏକ ବିଭକ୍ତକ ସାତ ଏବଂ କଲର୍ ହେବ ଛଅ ବିଭକ୍ତକ ସାତ। ସେମିତି ଆଠ ସମାନ ଭାଗ ଏକ ଅଷ୍ଟମାଂଶ କହନ୍ତି, ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଏକ ବିଭକ୍ତକ ଆଠ, ଆଉ ତାର କଲର୍ ଅଂଶ ସାତଟି କଲର୍ ଅଛି, ତେଣୁ ସାତ ବିଭକ୍ତକ ଆଠ। ତୁମେମାନେ ଆକୁ ବୁଝିଲେ ତୁମମାନଙ୍କୁ ସହଜ ଲାଗିବ, ଯଦି ନ ବୁଝିପାରିବ ତାହେଲେ ବହୁତ କଷ୍ଟ ଲାଗିବ। ଅଧେ ପିଲା ଭଗ୍ନାଂଶକୁ ଡରିଯାଆନ୍ତି, କୁହନ୍ତି ବହୁତ କଷ୍ଟ, କିନ୍ତୁ ସତରେ ଗଣିତରେ ଭଗ୍ନାଂଶ ବହୁତ ସହଜ। ଏଠି ଦେଇଛି ନଅ ସମାନ ଭାଗ, ତାକୁ ଏକ ନବମାଂଶ କହନ୍ତି, ତାକୁ ଆମେ ଭଗ୍ନାଂଶ ରୂପେ ଲେଖିଲେ ଏକ ବିଭକ୍ତକ ନଅ ହେବ ଏବଂ ରଙ୍ଗ ଥିବା ଅଂଶ ଆଠଟି ଅଛି, ତେଣୁ ଆଠ ବିଭକ୍ତକ ନଅ। ତାପରେ ଲାଷ୍ଟ ଚିତ୍ର ଦେଇଛି ଦେଖ, 10 ସମାନ ଭାଗ। 10 ଭାଗ କ'ଣ ତାକୁ ଆମେ କହିବା ନା ଏକ ଦଶମାଂଶ। 10 ଭାଗରୁ ଏକ ଭାଗ କଲର୍ ଅଛି, ତେଣୁ ଏକ ବିଭକ୍ତକ ଦଶ ଲେଖିବା। ଏବଂ କଲର୍ ଅଂଶ ଦେଖ, ନଅଟି କଲର୍ ଅଛି, ତେଣୁ 10 ଭାଗରୁ ନଅ ଭାଗ କଲର୍, ତେଣୁ ନଅ ବିଭକ୍ତକ ଦଶ। ତାହେଲେ ଏମିତି ଆମେ ଭଗ୍ନାଂଶକୁ ସବୁ ଚିହ୍ନିଥିଲେ, ଆଉ ପୁଣି ଥରେ ଆଉ ଥରେ ମନେ ପକାଇଦେଲି। ତାହେଲେ କଳା ରଙ୍ଗ ହୋଇଥିବା ଅଂଶରେ ହର ଅପେକ୍ଷା ଲବ ସାନ ଅଛି, ରଙ୍ଗୀନ ଅଂଶରେ ହର ଅପେକ୍ଷା ଲବ ସାନ। ଗୋଟିଏ କାଗଜର କଳା ରଙ୍ଗ ହୋଇଥିବା ଅଂଶଟି ପୁରା କାଗଜ ଠାରୁ ସାନ। ସାରଣୀରେ ଲେଖାଥିବା ଭଗ୍ନାଂଶ ଗୁଡ଼ିକର ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଚିହ୍ନିବା କ'ଣ? ଯେଉଁ ଭଗ୍ନ ସଂଖ୍ୟା ଲବ ଠାରୁ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ହର ଠାରୁ ଲବ, ଲବ ଠାରୁ ହର ବଡ଼ ଅର୍ଥାତ୍ ଲବ ସାନ ହର ବଡ଼ ଯିଏ ହେଇଥିବ, ସେ ହେଲା ପ୍ରକୃତ ଭଗ୍ନାଂଶ। ତେଣୁ ତୁମେ ଆଉ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଏଠି ତଳେ ଲେଖିବା ପାଇଁ କହିଛି ଦେଖ। ତେଣୁ ଲବ ସାନ ଆମେ ଉପରେ ଲେଖିଦେବା ସାନ ସଂଖ୍ୟା, ତଳେ ଆମେ ତାଠାରୁ ଟିକେ ବଡ଼ ସଂଖ୍ୟା ଲେଖିଦେଲେ ସେ ପ୍ରକୃତ ଭଗ୍ନାଂଶ ହେଇଯିବ। ତୁମେ ସବୁବେଳେ ମନେ ରଖିବ, ପ୍ରକୃତ ଭଗ୍ନାଂଶ ହେଲା ଲବ ସାନ ହର ବଡ଼। ତେଣୁ ଚାରି ବିଭକ୍ତ ପାଞ୍ଚ, ତିନି ବିଭକ୍ତ ଛଅ, ପାଞ୍ଚ ବିଭକ୍ତ ନଅ, ତିନି ବିଭକ୍ତ ଆଠ, ଏକ ବିଭକ୍ତ ଚାରି, ସାତ ବିଭକ୍ତ ଆଠ, ଛଅ ବିଭକ୍ତ ନଅ। ତାପରେ ଖ ଦେଇଛି ଦେଖ, ଏମିତି ଚିତ୍ର ଦେଇଛି, ତାକୁ ଗାର କରିକି ପ୍ରକୃତ ଭଗ୍ନାଂଶକୁ ଆମେ ଚିହ୍ନେଇବା। ତେଣୁ ଆମେ ପ୍ରକୃତ ଭଗ୍ନାଂଶ ଦେଖ, ଏଠି ନଅଟି ଘର ଥିଲା, ଆମେ ତିନିଟିକୁ କଲର୍ କରିଦେଇଛି ବା ଗାର ଟାଣି ଦେଇଛି, ତାହେଲେ ତିନି ବିଭକ୍ତ ନଅ ହେଲା ପ୍ରକୃତ ଭଗ୍ନାଂଶ। ଏଠି ସେମିତି ଆଠଟି ଘର ଥିଲା, ଚାରିଟି ଘରକୁ ଆମେ ଗାର ଟାଣିଛେ, ତା ଚାରି ବିଭକ୍ତ ଆଠ ହେଲା। ତାହେଲେ ଏମିତି। ତାପରେ ଦେଇଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ। ଏଇଠି ଦେଇଛି ଦେଖ ଚିତ୍ର, ପ୍ରଥମ ଚିତ୍ର ଦେଇଛି ଏକ ଅଷ୍ଟମାଂଶ ବା ଏକ ବିଭକ୍ତ ଆଠ।
ଏଠି ଦ୍ୱିତୀୟ ଚିତ୍ର ଦେଇଛି ଦେଖ, ଦୁଇଟି କଲର୍ ହେଇଛି, ତେଣୁ 2 ଅଷ୍ଟମାଂଶ 2 ବିଭକ୍ତ 8। ତୃତୀୟ ଚିତ୍ର ତିନିଟି କଲର୍ ହେଇଛି, 3 ଅଷ୍ଟମାଂଶ 3 ବିଭକ୍ତ 8। ଚତୁର୍ଥ ଚିତ୍ର 4 ଅଷ୍ଟମାଂଶ 4 ବିଭକ୍ତକ 8। ପଞ୍ଚମ ଚିତ୍ର 5 ଅଷ୍ଟମାଂଶ 5 ବିଭକ୍ତ 8। ଷଷ୍ଠ ଚିତ୍ରଟି 6 ଅଷ୍ଟମାଂଶ 6 ବିଭକ୍ତ 8। ସପ୍ତମ ଚିତ୍ରଟି 7 ଅଷ୍ଟମାଂଶ 7 ବିଭକ୍ତକ 8। ତେଣୁ ଏଠି ଦେଇଛି କ୍ରମୀୟ ସଂଖ୍ୟା, ଆମେ 1, 2, 3, 4, 5, 6, 7 ଲେଖିଦେଲେ। ତାପରେ ଦେଇଛି ରଙ୍ଗୀନ ପରିମାଣ ଭଗ୍ନ ସଂଖ୍ୟା। ଆମେ ପ୍ରଥମ ହେଲା 1 ବିଭକ୍ତକ 8 ଦେଖିଲେ। ତାପରେ ଦ୍ୱିତୀୟଟା ହେଉଛି 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8, 6 ବିଭକ୍ତ 8, 7 ବିଭକ୍ତ 8 ଲେଖିଲେ। ତାହେଲେ 1 ବିଭକ୍ତ 8ରେ ହରଠାରୁ ଲବ ସାନ, 2 ବିଭକ୍ତ 8ରେ ମଧ୍ୟ ହରଠାରୁ ଲବ ସାନ, 3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8, 6 ବିଭକ୍ତ 8, 7 ବିଭକ୍ତ, ସବୁଥିରେ ହରଠାରୁ ଲବ ସାନ ଅଛି। ତାହେଲେ ଇଏ କ'ଣ ହେବ ନା ପ୍ରକୃତ ଭଗ୍ନାଂଶ। ତେଣୁ କହିଛି ଏଠି ପ୍ରଥମ ପଟି ଦ୍ୱିତୀୟ ପଟିକୁ ଆମେ ତୁଳନା କରିବା। ପ୍ରଥମ ପଟି ଦେଇଛି କ'ଣ 1 ବିଭକ୍ତ 8, ଦୁଇ ଭାଗରୁ ଗୋଟେ କଲର୍ ହେଇଛି। ଦ୍ୱିତୀୟଟି ହେଉଛି 8 ଭାଗରୁ, ସରି, ପ୍ରଥମଟି 8 ଭାଗରୁ ଗୋଟେ ଭାଗ କଲର୍ ଅଛି, ତେଣୁ 1 ବିଭକ୍ତ 8। ଦ୍ୱିତୀୟ ଚିତ୍ରଟି 8 ଭାଗରୁ ଦୁଇଟି କଲର୍ ହେଇଛି, ତେଣୁ 2 8 2 ବିଭକ୍ତକ 8। ତେଣୁ ଆ ଭିତରୁ ବଡ଼ କିଏ ଆମେ ଜାଣିବା। 2 ବିଭକ୍ତ 8, 1 ବିଭକ୍ତ 8 ଭିତରୁ କିଏ ସେ ବଡ଼ ହେବ? 2 ବିଭକ୍ତକ 8 ବଡ଼ ହେବ। ସେମିତି ଦ୍ୱିତୀୟ ତୃତୀୟ ପଟି ତୁଳନାରେ ହେବ କ'ଣ? 3 ବିଭକ୍ତ 8, 2 ବିଭକ୍ତ 8 ଭିତରୁ 3 ବିଭକ୍ତ 8 ବଡ଼। ତ ଦ୍ୱିତୀୟ ଚତୁର୍ଥ ମଧ୍ୟରେ ସେମିତି 4 ବିଭକ୍ତ 8, 2 ବିଭକ୍ତ 8 ମଧ୍ୟରେ 4 ବିଭକ୍ତ 8 ବଡ଼। ତାହେଲେ ତୁମେ ଏଠି କ'ଣ ଶିଖିଲ? ଆକୁ ଆମେ ଶୂନ୍ୟସ୍ଥାନ ପୂରଣ କରିବା। 1 ବାଇ 8 ଠାରୁ 3 ବାଇ 8 କ'ଣ ହେବ? ବଡ଼। 2 ବାଇ 8ରୁ 3 ବାଇ 8 ମଧ୍ୟ ବଡ଼। 1 ବାଇ 8ରୁ 5 ବିଭକ୍ତ 8 ବଡ଼। 1 ବିଭକ୍ତ 8 ମଧ୍ୟ କହିପାରେ, 1 ବାଇ 8 ମଧ୍ୟ କହିପାରିବା। 5 ବିଭକ୍ତ 8 ଠାରୁ 2 ବିଭକ୍ତ 8 ସାନ। ତାହେଲେ ଏଇଠି ଦେଖ, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ସେଥିପାଇଁ ମୁଁ VVI ଲେଖିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖିଲେ ତୁମେ ଭଗ୍ନାଂଶରେ ହାରିବନି। କହୁଛି ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଅଛି, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ କ'ଣ ହେବ? ବଡ଼। ଆଉ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ଆମେ ଫାଷ୍ଟ ପଢ଼ିଲେ ପ୍ରକୃତ ଭଗ୍ନାଂଶ କ'ଣ ହେଲା ନା ପ୍ରକୃତ ଭଗ୍ନାଂଶରେ ଲବ ସାନ ହର ବଡ଼ ହେଲା। ଆଉ ତାପରେ ଏଠି ହେଲା ଆମେ ବଡ଼ ସାନ କ'ଣ କେମିତି ଚିହ୍ନିବା? ହର ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ବଡ଼। ତେଣୁ ହର ସମାନ ଦେଖ, 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8, ସବୁ ଏଠି ଯେଉଁ 8 ସବୁ ତଳେ ଦେଇଛି, ହର ସମାନ ଅଛି, ତାହେଲେ ଲବ ଯିଏ ବଡ଼ ସିଏ ହେବ ବଡ଼। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ ଦେଇଛି, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକ ଲେଖ। ତାହେଲେ ପ୍ରକୃତ ଭଗ୍ନାଂଶ, ତାହେଲେ କହୁଛି ହରକୁ 7 ନେଇ ଆମେ କରିବା ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଲବ ସାନ ହର ବଡ଼। ତେଣୁ ହରକୁ ଆମେ 7 ନେଲେ 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7, 4 ବିଭକ୍ତ 7, 5 ବିଭକ୍ତ 7, 6 ବିଭକ୍ତ 7, ଏମିତି ଆମେ ଲେଖିପାରିବା। ଖ ଦେଇଛି, ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନାଂଶ ଲେଖିବା ସମ୍ଭବ। ହରକୁ ଆମେ 9 ନେଇଯିବା, ତ ଉପରେ ଆମେ ପ୍ରକୃତ ଭଗ୍ନାଂଶ ମାନେ ଛୋଟ ସଂଖ୍ୟା ଲେଖିବା, 1 ବିଭକ୍ତ 9, 2 ବିଭକ୍ତ 9, 3 ବିଭକ୍ତ 9, 4 ବିଭକ୍ତ 9, 5 ବିଭକ୍ତ 9, 6 ବିଭକ୍ତ 9, 7 ବିଭକ୍ତ 9, 8 ବିଭକ୍ତ 9। କହୁଛି ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନାଂଶ ଲେଖିପାରିବା? ଆମେ କେତୋଟି ଲେଖିପାରିବା? 8ଟି ହିଁ ଲେଖିବା, କାହିଁକିନା 9 ବିଭକ୍ତ 9 ହେଇଯିବ। ତେଣୁ କହୁଛି ହର ନଥାଏ, ତେଣୁ ଏମିତି ଆମେ 8ଟି ଲେଖିପାରିବା। ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ହେବ। ଦେଖ, ଏଠି 5, 9, 10 ଅଛି। ଆମେ କ'ଣ ଲେଖିଲେ ପ୍ରକୃତ ଭଗ୍ନାଂଶ ହେବ? ପ୍ରକୃତ ଭଗ୍ନାଂଶ ମାନେ ବୁଝେଇଛି ତୁମକୁ, ଲବ ସାନ ହର ବଡ଼। ତେଣୁ ଉପରେ 8 ଅଛି ମାନେ ତଳେ ଆମେ 9 ନେଇଯିବା। 9 ନେଲେ ହେବ, 10 ମଧ୍ୟ ହେଇପାରିବ। ଖରେ ସେମିତି ଉପରେ ଲବ କ'ଣ ନେବା? ତଳେ 2 ଅଛି, ତାହେଲେ ଉପରେ ସାନ ହେବା ପାଇଁ 1 ହିଁ ଦରକାର। 2 3 ତ ବଡ଼ ହେଇଯାଉଛି, 2 ତ ସମାନ ହେଇଯାଉଛି, 3 2 ଠାରୁ ବଡ଼ ହେଇଯାଉଛି। ତେଣୁ ଏଠି 5 ବିଭକ୍ତ କେତେ ଲେଖିବା ନା 6। କ'ଣ ହେଲା ଦେଖ ନା 5 ବିଭକ୍ତ 6 ହେଲା। ତେଣୁ 6 ଏଠି କ'ଣ ହେଇଛି? 6 ତଳେ ବଡ଼ ରହିଲା, ଉପରେ 5 ସାନ ରହିଲା। ସେମିତି ଘ ଦେଇଛି 3 ବିଭକ୍ତକ ଡ୍ୟାସ୍। ଏଠି କେତେ ଲେଖିଲେ ଆମେ ପ୍ରକୃତ ଭଗ୍ନାଂଶ ପାଇବା? ତଳେ ଉପରେ ତ 3 ଅଛି, ଆମେ ତଳେ ଟିକେ ବଡ଼ ରଖିବା। ତେଣୁ 3 ଅଛି ଉପରେ ମାନେ ତଳେ 2 ତ ହେବନି, 4 ରହିବ, 3 ବିଭକ୍ତ 4। ମୁଁ ସେମିତି ଦେଇଛି କେତେ ବିଭକ୍ତ 10। ଏଠି ଉପରେ ଡ୍ୟାସ୍ ଦେଇଛି, କ'ଣ କରିବା ନା ଏଠି 1 ଅଛି, 10 ଅଛି, 0 ଅଛି, ଆମେ କେତେ ଲେଖିବା? 1 ଲେଖିବା। 1 ଲେଖିଲେ 1 ବିଭକ୍ତ 10 ହେବ ପ୍ରକୃତ ଭଗ୍ନାଂଶ। ତା ଚ ଦେଇଛି ସେମିତି 5 ବିଭକ୍ତ କେତେ? 3, 6, 1 ଅଛି, ତାହେଲେ କେତେ ବସିବ? 6 3 ତ ହେଇପାରିବ ନା କି 1 ହେଇପାରିବ ନା, 5 ଠାରୁ ବଡ଼ ଦରକାର, ତେଣୁ ଆମେ 6 ବସେଇବା। ତେଣୁ ଏମିତି ଆମେ ପ୍ରକୃତ ଭଗ୍ନାଂଶ ମାନେ ସବୁବେଳେ ଲକ୍ଷ୍ୟ କରିଥିବ ହର ବଡ଼ ଉପରେ ସାନ, ହର ଠାରୁ ସାନ। ହର ଯଦି 5 ଅଛି, ତା 1, 2, 3, 4 ଯାହା ଲେଖିଲେ ଚଳିବ, ହର କିନ୍ତୁ ବଡ଼ ହେବ ଲବ ଠାରୁ। ତାପରେ 3 ନମ୍ବର ଦେଇଛି 1, 3, 5, 7 ସଂଖ୍ୟାମାନଙ୍କୁ ଲବ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନାଂଶ ଗଢ଼ାଯାଇପାରୁଛି ତାକୁ ଆମେ କ'ଣ କରିବା? ଲେଖିବା।
1 3 5 7କୁ ନେଇ ଆମେ 1 ବିଭକ୍ତ 3 ଲେଖିବା, 1 ବିଭକ୍ତ 5, 1 ବିଭକ୍ତ 7, 3 ବିଭକ୍ତ 5, 3 ବିଭକ୍ତ 7, 5 ବିଭକ୍ତ 7। ପ୍ରକୃତ ଭଗ୍ନାଂଶ ହେଉଛି, ଦେଖ, ଲବ ସମସ୍ତଙ୍କର ସାନ ଅଛି, ହର ସମସ୍ତଙ୍କର ଦେଖ ବଡ଼ ଅଛି, ତେଣୁ ପ୍ରକୃତ ଭଗ୍ନାଂଶ ହେଲା। ସେମିତି 4 ନମ୍ବର କହୁଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲା। ମୁଁ ପୂର୍ବ ଭିଡ଼ିଓରେ, ପୂର୍ବ ବିଷୟରେ ଆମେ ପଢ଼ିଥିଲେ, ଲବ ହର ତୁମକୁ ଚିହ୍ନେଇଥିଲି। ଉପରେ ଯିଏ ସବୁ ହେଲେ ଲବ, ଆଉ ଏ ଗାର ତଳକୁ ଯିଏ ହେଲେ ହର। ସବୁବେଳେ ମନେ ରଖିବ, ଗାର ଉପରକୁ ଲବ, ଗାର ତଳ ହେଉଛି ହର। ତେଣୁ ଏଠି ଲବ ହେଲା 7 ବିଭକ୍ତ 9ରେ 7, 1 ବିଭକ୍ତ 2ରେ 1 ଲବ, 2 ବିଭକ୍ତ 5ରେ 2 ଲବ, 3 ବିଭକ୍ତ 4ରେ 3 ଲବ, 6 ବିଭକ୍ତ 8ରେ 6 ଲବ, 4 ବିଭକ୍ତ 9ରେ 4 ଲବ। 5 ନମ୍ବର ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲାଅ। ହର ତା ଗାର ତଳଟା ହର, ତେଣୁ 1 ବିଭକ୍ତ 2ରେ 2 ହର, 2 ବିଭକ୍ତ 3ରେ 3 ହର, 3 ବିଭକ୍ତ 4ରେ 4 ହର, 4 ବିଭକ୍ତ 5ରେ 5 ହର, 5 ବିଭକ୍ତ 6ରେ 6 ହର, 6 ବିଭକ୍ତ 7ରେ 7 ହର। ତାହେଲେ ଦେଖିପାରୁଛ ପିଲାମାନେ, ଅଙ୍କ ଗୁଡ଼ିକ କେତେ ସହଜ, କେତେ ସୁନ୍ଦର ଲାଗୁଛି କରିବା ପାଇଁ। ଆମେ ଯଦି ଅଙ୍କ ଥରେ ବୁଝିବା, କରିବା, ତାହେଲେ ଆମକୁ ସହଜ ଲାଗିବ। ନହେଲେ ଆମକୁ ଅଙ୍କ ବହୁତ କଷ୍ଟ। ଯଦି ନ ବୁଝିଛ ତାହେଲେ ବହୁତ କଷ୍ଟ ଲାଗିବ। ସେମିତି 6 ନମ୍ବର ଦେଇଛି, ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବା ଆମେ। 2 ବିଭକ୍ତ 5 ଦେଇଛି, ଅକ୍ଷରରେ ଲେଖିଦେଇ ତାକୁ ଆମକୁ କହୁଛି ସଂଖ୍ୟାରେ ଲେଖିବା। 2 ବିଭକ୍ତ 5 ଏମିତି ଲେଖିଦେବ, 2 ଉପରେ ଲେଖିବ, ତଳେ ଗୋଟେ ମଝିରେ ଗାର ଦେବ, ତା ତଳକୁ 5। ସେମିତି 4 ବିଭକ୍ତ 7 ଏମିତି ଲେଖିଦେବ, 7 ବିଭକ୍ତ 9, 3 ବିଭକ୍ତ 5, 8 ବିଭକ୍ତ 9, 1 ବିଭକ୍ତ 10। ଏମିତି ତୁମେମାନେ ଭଗ୍ନ ସଂଖ୍ୟା ଲେଖିପାରିବ। ତାପରେ 7 ନମ୍ବର ଦେଇଛି, ଛବି ଦେଖି ଖାଲି ଘର ପୂରଣ କର। ଦେଇଛି ଦେଖ, ଏଠି କେତୋଟି ଘର ଅଛି ନା 2, 4, 6, 7, 7ଟି ଘର ଅଛି। ତ ଏଠି ଗାର ଦେଇଛି କ'ଣ, 2ଟି ଘର କଲର୍ ହେଇଛି। ତେଣୁ ଆଙ୍କ ଭଗ୍ନ ସଂଖ୍ୟାରେ ଲେଖିଲେ କେମିତି ହେବ ନା 2 ବିଭକ୍ତ 7, ଟୋଟାଲ୍ ଘର ଯେତିକି ସେ ତଳେ ହର, ଆଉ କଲର୍ ଯେତିକି ହେଲା ଲବ, 2 ବିଭକ୍ତ 7। ଏକ ଅଛି ରେଖା ଚିହ୍ନିତ ଅଂଶ। ରେଖା ଚିହ୍ନିତ ଅଂଶ ତାହେଲେ କେତେ? 2 ବିଭକ୍ତ 7 ହେଲା। ତା ଧଳା ଥିବା ଅଂଶକୁ ଭଗ୍ନାଂଶରେ ଲେଖିଲେ ଧଳା କେତେ? 5ଟି ହେଇଛି ଦେଖ, 7ଟିରୁ 5ଟି ଘର ହେଇଛି, ତେଣୁ ଆମେ 5 ବିଭକ୍ତ 7 ଲେଖିବା। ସେମିତି ଖ ଦେଇଛି ଦେଖ, ଖ ଚିତ୍ର ଦେଇଛି, ଏଠି କେତୋଟି ଘର ଅଛି ଦେଖ, 8ଟି ଘର। 8ଟି ଘରରୁ 3ଟି କଲର୍ ହେଇଛି, ଆଉ 5ଟି ଫାଙ୍କା ଅଛି। ତେଣୁ ରେଖା ଚିହ୍ନିତ ଅଂଶ କେତେ ହେବ ନା ଭଗ୍ନ ସଂଖ୍ୟାରେ ଲେଖିଲେ 3 ବିଭକ୍ତ 8 ହେବ। ରେଖା ଚିହ୍ନିତ ଅଂଶ 3 ବିଭକ୍ତ 8, ଆଉ ଧଳା ଥିବା ଅଂଶ କେତେ ଅଛି ଦେଖ, 3, 2, 5, 5ଟି ଅଛି ଧଳା, 3ଟି, ଆଉ ଟୋଟାଲ୍ 8ଟିରୁ 5ଟି ଧଳା ଅଛି। ତେଣୁ 5 ବିଭକ୍ତ 8 ଆମେ ତାକୁ ଭଗ୍ନାଂଶ ଲେଖିବା। ତେଣୁ ପିଲାମାନେ, ଆଜି ତ ଆମର ଏ ବିଷୟଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.